ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇପାରନ୍ତି ଅଭିଜିତ ଆୟାର। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ଅକ୍ଟୋବର 23 ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ କରିଥିଲା ବିଧାନସଭା ଗୃହ କମିଟି। ପୂର୍ବରୁ ସେ ଇମେଲ ଯୋଗେ କ୍ଷମା ପ୍ରାର୍ଥନା କରିଥିଲେ ବି ଗୃହ କମିଟି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅଭିଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି। କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି, ଅଭିଜିତଙ୍କ ସମ୍ପର୍କରେ ଏତେ ବେଶୀ ଚର୍ଚ୍ଚା ଅମୂଳକ। ତାଙ୍କ ପକ୍ଷ ଶୁଣିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଓଡ଼ିଶାବାସୀଙ୍କୁ ସେ ନିନ୍ଦିତ କରିଥିଲା ବୋଲି ବିଧାନସଭାରେ ଗୋଟେ ସ୍ପେଶାଲ କମିଟି ହେଇଛି, ତା ବିରୁଦ୍ଧରେ ଅନୁସନ୍ଧାନ କରିବା ପାଇଁ ଏବଂ କ'ଣ ଦଣ୍ଡ ଦିଆଯିବ ସୁପାରିଶ କରିବା ପାଇଁ ନୋଟିସ୍ କରାହେଇଛି। ସେ ଆସିବେ, ତାପରେ ବିଚାର କରାଯିବ।
ତାପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆମେ ଆଶା କରୁଛୁ।
ଆପଣଙ୍କ ପାର୍ଟଟା କ'ଣ ରହିବ? କୋଉ ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଯେଉଁ ପ୍ରକାର ଯାହା ଡିମ୍ ଫିଟ୍ ହେବ, ଯେଉଁ ପ୍ରକାର ଆଇନ ଫିଟ୍ ହେବ, ନିଶ୍ଚିତ ଭାବରେ ହେବା ଦରକାର। ଐତିହ୍ୟ ସଂସ୍କୃତିକୁ ଯିଏ ଥଟ୍ଟା କରିଛନ୍ତି, ତାମସା କରିଛନ୍ତି, ତାପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରିବୁ।
ସେ ସଂକ୍ରାନ୍ତରେ ଯାହା ଆଇନଗତ ପଦକ୍ଷେପ ହେବା କଥା ସେଟା ତା ବାଟରେ ଯିବ ଏବଂ ତାକୁ ତା ଦେହରେ କୌଣସି ରାଜନୈତିକ ଦଳର ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ, ଯେହେତୁ ଏଇଟା ସମସ୍ତ ଓଡ଼ିଆଙ୍କୁ ଏଇଟା ବାଧିଛି ଏବଂ ସେ ସଂକ୍ରାନ୍ତରେ ଯାହା ହାଉସ୍ର ପ୍ୟାନେଲ୍ ଯେଉଁମାନେ ଅଛନ୍ତି, ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ।
ଓଡ଼ିଶାର କଳା, ସଂସ୍କୃତି ଓ କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଅଡୁଆରେ ଫସିଛନ୍ତି ଅଭିଜିତ। ଭୁବନେଶ୍ୱର ଶହୀଦନଗର ଥାନା ଓ କୋଣାର୍କ ଥାନାରେ ତାଙ୍କ ନାଁରେ ଦୁଇଟି ମାମଲା ରୁଜୁ ହୋଇଛି। ଏହାର ତଦନ୍ତ କରାଯାଉଛି। ତଥ୍ୟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଯଦି ଅଭିଜିତ ପୋଲିସ ସୁରକ୍ଷା ଚାହାନ୍ତି, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ଜଗିବ ସିସିଟିଭି କ୍ୟାମେରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ପରୀକ୍ଷା ହଲ୍ରେ ଲାଗିବ ସିସିଟିଭି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ପୂର୍ବରୁ ପରୀକ୍ଷା କେନ୍ଦ୍ର ସହ ହଲ୍ଗୁଡ଼ିକରେ କ୍ୟାମେରା ଲଗାଇବାକୁ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ଏଭଳି ପଦକ୍ଷେପ ନିଆଯାଉଥିବା ବେଳେ ଭିତ୍ତିଭୂମି ସଜାଡ଼ିବା ଉପରେ ଜୋର ଦେଇଛନ୍ତି ଶିକ୍ଷାବିତ୍।
ଯୁକ୍ତ ଦୁଇ ପରୀକ୍ଷାରେ ଆସିବ ସ୍ୱଚ୍ଛତା। ପରୀକ୍ଷା ହଲ୍ରେ କପି ସହ ରୋକାଯିବ ଅନିୟମିତତା। ପିଲାଙ୍କ ସହ ଅଧ୍ୟାପକ ଏବଂ ପର୍ଯ୍ୟବେକ୍ଷକଙ୍କ ଉପରେ ନଜର ରହିବ। ଏଥିପାଇଁ ସବୁ ପରୀକ୍ଷା ହଲ୍ରେ ଲାଗିବ ସିସିଟିଭି। ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା କରାଯିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କେବଳ ପରୀକ୍ଷା ହବ୍ଗୁଡ଼ିକରେ ଲଗାଯାଉଥିଲା ସିସିଟିଭି। ଏବର୍ଷ ପାଖାପାଖି 1100 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ହଲ୍ ଭିତର ସହ ହଲ୍କୁ ପ୍ରବେଶ କରିବା ରାସ୍ତା, ପ୍ରଶ୍ନପତ୍ର ଖୋଲିବା ସ୍ଥାନ ଏବଂ କରିଡରରେ ସିସିଟିଭି ଲଗାଯିବ। ପରୀକ୍ଷା ପୂର୍ବରୁ ସିସିଟିଭି ଲଗାଇବା ପାଇଁ କାଉନସିଲ୍ ପକ୍ଷରୁ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି। ସେହିପରି ନଭେମ୍ବର ପ୍ରଥମ ସପ୍ତାହରୁ ଫର୍ମ ଫିଲ୍ଅପ୍ ମଧ୍ୟ ଆରମ୍ଭ ହେବ।
ନିର୍ଦ୍ଦେଶନାମା ଜାରି କରା ସରିଲାଣି ଏଇ ମାସଠାରୁ ଯେ ସେମାନେ ପରୀକ୍ଷା ପୂର୍ବରୁ ତାଙ୍କର ୱାୟାରିଂ ଇତ୍ୟାଦି ସାରି ଦିଅନ୍ତୁ ଏବଂ ପରୀକ୍ଷା ହଲ୍ ଯେଉଁ ବାଟ ଦେଇ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ, କରିଡର ବା ଯେଉଁ ଜାଗାରେ ଆମର ପ୍ରଶ୍ନପତ୍ର ସବୁ ଖୋଲାଯିବ ଏବଂ ଯେଉଁଠୁ ଶ୍ରେଣୀ ଗୃହକୁ ସବୁ ପ୍ରଶ୍ନପତ୍ର ଯିବ, ସେଇ ସବୁ ଜାଗାରେ CCTV camera ଲଗାଇବା ପାଇଁ ବ୍ୟବସ୍ଥା କରନ୍ତୁ।
ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ପରିଷଦର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ତେବେ ପରୀକ୍ଷା କେନ୍ଦ୍ର ଓ କଲେଜର ଭିତ୍ତିଭୂମି ସଜାଡ଼ିବା ସହ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଶିକ୍ଷାବିତ୍।
ଖାଲି CCTV ଯେ ଗୋଟିଏ ମାନେ ପ୍ରତିରକ୍ଷାମୂଳକ ପଦକ୍ଷେପ ତା ନୁହଁ, ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର। ରେଜଲ୍ଟ ବାହାରିଲା ବେଳେ ସରକାର ଏଇଟା ଡିକ୍ଲେୟାର କରିଥିଲେ, କାଉନସିଲ ମଧ୍ୟ କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ବୋଧେ ସେ ଟାଇପର ଆଗ୍ରହ ପରିପ୍ରକାଶ ପାଇନାହିଁ CCTV install କରିବା ପାଇଁ।
ମାର୍ଚ୍ଚ ପ୍ରଥମ ସପ୍ତାହରୁ ହେବ ଯୁକ୍ତ ଦୁଇ ପରୀକ୍ଷା, ଯାହାକୁ ନେଇ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି କାଉନସିଲ୍। ଖୁବ୍ଶୀଘ୍ର ପରୀକ୍ଷା ପରିଚାଳନା ବୈଠକରେ ପରୀକ୍ଷା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ଯୋଜନା ରହିଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧାଡ଼ି ଦର୍ଶନ ପ୍ରତିବାଦରେ ପୁରୀରେ ହୋଇଥିବା ହିଂସାକାଣ୍ଡ ଘଟଣାରେ ଗିରଫଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହି ଘଟଣାରେ ଗତକାଲି ଆଉ 6 ଜଣ ଗିରଫ ହୋଇଛନ୍ତି। ଏହାକୁ ମିଶାଇ ଗିରଫଙ୍କ ସଂଖ୍ୟା 92ରେ ପହଞ୍ଚିଲାଣି। ସିଂହଦ୍ୱାର ଥାନା ପକ୍ଷରୁ 6 ଜଣଙ୍କୁ ଗିରଫ କରି କୋର୍ଟରେ ହାଜର ପରେ ଜେଲ୍ ହାଜତକୁ ପଠାଯାଇଛି। ସିସିଟିଭି ଫୁଟେଜ ଓ ଭିଡିଓ ଫୁଟେଜ ଆଧାରରେ ଚିହ୍ନଟ ପରେ ବିଶୃଙ୍ଖଳାକାରୀଙ୍କୁ ଗିରଫ କରାଯାଉଥିବା ଏସ୍ପି କହିଛନ୍ତି। ଏଯାଏଁ ସିଂହଦ୍ୱାର ଥାନା ପକ୍ଷରୁ 43 ଏବଂ ଟାଉନ ଥାନା ପକ୍ଷରୁ 49 ଜଣଙ୍କୁ ଗିରଫ କରାଯାଇଛି।
ତାରିଖରେ ଯେଉଁ ପୁରୀରେ ହିଂସାକାଣ୍ଡ ହେଇଥିଲା ଏବଂ ବର୍ତ୍ତମାନ ବି CCTV footage ଯାଞ୍ଚ ଚାଲିଛି ଏବଂ ସେଥିରେ ଯିଏ ଯାହାର ଇନଭଲଭମେଣ୍ଟ ଥିବ, ଯେଉଁମାନେ କି ଯେଉଁ ହିଂସାକାଣ୍ଡ କିମ୍ବା ଲୁଟତରାଜ କିମ୍ବା ବ୍ୟାରିକେଡ଼ ଭଙ୍ଗା, ଯେଉଁ ପବ୍ଲିକ ପ୍ରପର୍ଟି ନଷ୍ଟ କରିଥିବେ, ସେମାନଙ୍କୁ ଆମେ ଦେଖିକି ତାଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସ୍ସିବି ମେଡିକାଲ କଲେଜର 5ଟି ବିଭାଗରେ ଅଜଣା ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସର୍ଜରୀ, ମେଡିସିନ, ଗାଇନିକ୍, ପେଡିଆଟ୍ରିକ୍ ଏବଂ ଅର୍ଥୋପେଡିକ୍ ୱାର୍ଡ ଭିତରେ ଅଜଣା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସପ୍ତାହେ ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ସମସ୍ତ ବିଭାଗରେ ଏଭଳି ବ୍ୟବସ୍ଥା କରାଯିବ। ପୂର୍ବରୁ ବିଭାଗୀୟ ମୁଖ୍ୟମାନଙ୍କୁ ନିଜ ନିଜ ବିଭାଗରେ ଅଜଣା ରୋଗୀଙ୍କ ପାଇଁ ସ୍ଥାନ ନିରୂପଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାନବାଧିକାର କମିଶନ ମଧ୍ୟ ଏନେଇ ପରାମର୍ଶ ଦେଇଥିଲେ।
ୱାର୍ଡ ଗୋଟେ ଡିପାର୍ଟମେଣ୍ଟ ଭିତରେ କରିବୁ, ଯେଉଁଠିକି ସେଇ ଡିପାର୍ଟମେଣ୍ଟର ଡେଷ୍ଟିଚ୍ୟୁଟ୍ ପେସେଣ୍ଟମାନେ ସେଇ ଜାଗାରେ ରହିବେ। ଯେ ଯେହେତୁ କି ଏ ପେସେଣ୍ଟମାନଙ୍କ ସଂଖ୍ୟା ବଢ଼ୁଛି, ଏମାନଙ୍କ ପାଇଁ ଗୋଟେ ୱାର୍ଡର ଗୋଟେ ପୋର୍ସନ୍ ତାଙ୍କର ମେଲ୍ ଆଉ ଫିମେଲ୍ କରି ରଖାଗଲେ ନିଶ୍ଚିତ ଭାବରେ ସେମାନଙ୍କର ସେବା ମଧ୍ୟ ଠିକ୍ରେ ହେଇପାରିବ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଠିକ୍ରେ ହେଇପାରିବ।
10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସଂଘ। ଗତବର୍ଷ ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ନ କରିବା, ସରକାରୀ ମାନ୍ୟତା ଓ ଦରମା ବୃଦ୍ଧିକୁ ନେଇ ପାଚିକାଙ୍କ ଆନ୍ଦୋଳନ ଜୋର ଧରିଛି। ସଂଘ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ପରେ ବିଧାନସଭା ଅଭିମୁଖେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 2017ରେ ସରକାର ପାଚିକାଙ୍କ ଦରମା 2000 ଟଙ୍କା ଘୋଷଣା କରିଥିଲେ ବି 1400 ଟଙ୍କା ପ୍ରଦାନ କରୁଛନ୍ତି। ତେଣୁ ତୁରନ୍ତ ବର୍ଦ୍ଧିତ ଦରମା ଲାଗୁ କରିବାକୁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ବିଭାଗ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଦାବି ପୂରଣ ନ ହେଲେ ଆଗକୁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସଂଘ।
ପାଚିକା ମାନେ ବହୁ ଦୀର୍ଘ ବର୍ଷ ହେଲା କାମ କରି ଆସୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି। ସେମାନଙ୍କର ଦରମା ବଢ଼ିବା ଦରକାର। ବର୍ତ୍ତମାନ ସେମାନେ 1400 ଟଙ୍କା ପାଉଛନ୍ତି। ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ପୂର୍ବ ଅନୁସାରେ ତାଙ୍କୁ 2018 ଜାନୁଆରୀ ଠାରୁ 2000 ଟଙ୍କା ପ୍ରଦାନ କରାଯାଉ ଏବଂ ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ।
ଭୁବନେଶ୍ୱରରେ ପୁଣି ହେବ ଚାଷୀ ସମାବେଶ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ ଦାବିରେ ଆନ୍ଦୋଳନ କରିବ ନବନିର୍ମାଣ କୃଷକ ସଂଗଠନ। ଏଥିପାଇଁ ସଂଗଠନ ପକ୍ଷରୁ ଆସନ୍ତା 29ରୁ ନଭେମ୍ବର 5 ଯାଏ ଆରମ୍ଭ ହେବ ଭୁବନେଶ୍ୱର ଚାଲ ଅଭିଯାନ, ଯେଉଁଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଚାଷୀମାନେ ଯୋଗଦେବେ। ପୂର୍ବରୁ ଚାଷୀଙ୍କ ଦାବି ନେଇ ବହୁବାର ଆନ୍ଦୋଳନ ହୋଇଛି ଏବଂ ପ୍ରତିଥର ପ୍ରତିଶ୍ରୁତି ମିଳିଛି, କିନ୍ତୁ ଦାବି ପୂରଣ ହୋଇନାହିଁ। ହେଲେ ଏଥର ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନର ଆବାହକ ଅକ୍ଷୟ କୁମାର କହିଛନ୍ତି।
ମାର୍ଚ୍ଚ 12ରୁ 21 ତାରିଖ ଅନଶନରେ ବସିଥିଲୁ। ସରକାର କମିଟ୍ କଲେ, କିନ୍ତୁ କୌଣସି ଜିନିଷ ପ୍ରତିଶ୍ରୁତି ଦେଲା ପରି ପାଳନ କଲେନି। ତାକୁ ନେଇକରି ଆଗାମୀ ଅକ୍ଟୋବର 29ରୁ ନଭେମ୍ବର 5 ହାରାହାରି 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ଆସିବେ ଏବଂ ନଭେମ୍ବର 5 ତାରିଖରେ ଯେଉଁ କଥା ଆମେ କହୁଛୁ, ଚାଷୀ ଯେଉଁ ପହଞ୍ଚିବେ, ଯଦି ସରକାର ଘୋଷଣା ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ରାଜ୍ୟରେ ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ। ସେଇଟା ସରକାର କରିବେନି ତ ତାର ପରିଣତି ଭୋଗିବେ।
ବ୍ରେକ୍ ପରେ ସ୍ୱାଗତ। ଟ୍ୱିନ୍ ସିଟିର ସମସ୍ତ PCR କର୍ମଚାରୀ ଏବଂ ଟ୍ରାଫିକ୍ ପୋଲିସକୁ ଦିଆଯିବ କାର୍ଡିଓ ପୁଲମୋନାରୀ ରେସୋସାଇଟେସନ ବା CPR ତାଲିମ। ଆଜି ଉଭୟ କଟକ ଓ ଭୁବନେଶ୍ୱରର 100 ଜଣ PCR କର୍ମଚାରୀ ଏବଂ ଟ୍ରାଫିକ୍ ପୋଲିସକୁ ଏହି CPR ତାଲିମ ନେବେ। ଅଭିଜ୍ଞ ସମ୍ପନ୍ନ ଡାକ୍ତର ଏବଂ ପାରାମେଡିକାଲ କର୍ତ୍ତୃପକ୍ଷ ଏହି ତାଲିମ ଦେବେ। PCR ଏବଂ ଟ୍ରାଫିକ୍ ପୋଲିସ ସହରର ବିଭିନ୍ନ ଛକରେ ସବୁବେଳେ ଡ୍ୟୁଟି କରୁଛନ୍ତି। ଏଭଳି ସ୍ଥିତିରେ ଯଦି ସେମାନଙ୍କ ସାମ୍ନାରେ କୌଣସି ବ୍ୟକ୍ତି ହୃଦଘାତର ଶିକାର ହୁଅନ୍ତି, ତେବେ ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବାରେ ଏମାନେ ସଫଳ ହେବେ। କାରଣ CPR ମାଧ୍ୟମରେ କୃତ୍ରିମ ଶ୍ୱାସ ପ୍ରକ୍ରିୟା ପ୍ରୟୋଗ କରି ହୃଦସ୍ପନ୍ଦନକୁ ସ୍ୱାଭାବିକ କରିହେବ। କିଛିଦିନ ପୂର୍ବରୁ GRP ଥାନାର ଜଣେ ପୋଲିସ କନଷ୍ଟେବଳ କାର୍ଡିଓ ପୁଲମୋନାରୀ ରେସୋସାଇଟେସନ ଦ୍ୱାରା ଜଣେ ଟ୍ରେନ୍ ଯାତ୍ରୀଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ।
ଯେମିତି ଗୋଟେ ଘଟଣା ହେଇଥିଲା କିଛି ଦିନ ତଳେ ଭୁବନେଶ୍ୱର ଷ୍ଟେସନରେ ଏବଂ ଜଣେ କନଷ୍ଟେବଲଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ମଧ୍ୟ ଜଣେ ପ୍ୟାସେଞ୍ଜର ବଞ୍ଚି ଯାଇଥିଲେ। ଆମେ ଆମର ଷ୍ଟାଫ୍, ବିଶେଷ ଭାବରେ ଟ୍ରାଫିକ୍ର ଷ୍ଟାଫ୍ ହୁଅନ୍ତୁ ବା PCR ଷ୍ଟାଫ୍କୁ ମଧ୍ୟ ଆମେ ସେ ପ୍ରକାର ଟ୍ରେନିଂ ଦେବାକୁ ଚାହୁଁଛୁ। ତାକୁ CPR ବୋଲି କହନ୍ତି। ସେ CPR training କାଲି ଆମେ କଟକଠାରେ ମଧ୍ୟ ଆମର PCR ଏବଂ ଟ୍ରାଫିକ୍ ଷ୍ଟାଫ୍ଙ୍କ ପାଇଁ ଆରେଞ୍ଜ କରୁଛୁ।
ପାଣିପାଗ ଖବରକୁ ଆସିବା। ରାଜ୍ୟରେ ଜାରି ରହିବ ଖରା। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବ। ରାତିର ତାପମାତ୍ରା ଏଣିକି କମିବା ସହ ବିଳମ୍ବିତ ରାତି ଏବଂ ଭୋର ସମୟରେ ଥଣ୍ଡା ପଡ଼ିବ।
ସକାଳୁ ସାମାନ୍ୟ କୁହୁଡ଼ିର ବି ସମ୍ଭାବନା ରହିଛି, କିନ୍ତୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ବିଶେଷ ଥଣ୍ଡା ପଡ଼ିବାର ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପଟେ ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି ସୂଚନା ଦିଆଯାଇଛି ପାଣିପାଗ କେନ୍ଦ୍ର ତରଫରୁ।
24 घंटा में उड़ीसा में ड्राई वेदर रहेगा, मोस्ट लाइकली ड्राई ही रहेगा। और 24 घंटा बाद कल और परसों डे 2 एंड डे 3 में एक दो जगह में थंडरस्टॉर्म का साथ बारिश हो सकता है, बट ज़्यादा पॉसिबिलिटी नहीं है। और अभी बाकी दिन ड्राई रहेगा।
କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳିଙ୍କ ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ। ପଞ୍ଚତୀର୍ଥ ପୁଷ୍କରିଣୀରେ ଦୈନନ୍ଦିନ ସ୍ନାନ କରି ବ୍ରତଧାରୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଏହି ତୀର୍ଥ ପୁଷ୍କରିଣୀଗୁଡ଼ିକର ଅବସ୍ଥା ଏବେ ଅତି ଶୋଚନୀୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ଅବହେଳାକୁ ଦାୟୀ କରାଯାଇଥିବା ବେଳେ ଏଗୁଡ଼ିକର ଉନ୍ନତିକରଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଘୋର ଅବ୍ୟବସ୍ଥାରେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରଣୀ। ରଥଯାତ୍ରା ସମୟରେ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ମାର୍କଣ୍ଡ ତୀର୍ଥ ପୁଷ୍କରଣୀର 100 ମିଟର ପାଚେରୀ। ଫଳରେ ପୁଷ୍କରଣୀର ପବିତ୍ର ପାଣିରେ ମିଶୁଛି ନାଳ ଓ ନର୍ଦ୍ଦମାର ପାଣି। ପରିଷ୍କାର ପରିଚ୍ଛନ୍ନ ନଥିବାରୁ ଶ୍ୱେତଗଙ୍ଗାରେ ଶିଉଳି ଭର୍ତ୍ତି। ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ହେଉଥିଲେ ବି ସେଠି ବି ରକ୍ଷଣାବେକ୍ଷଣର ଅଭାବ। 6 ମାସ ହେଲାଣି ପାଚେରୀ ଭୁଶୁଡ଼ି ଥିବା ବେଳେ ରାସ୍ତା ପାଣି ଓ ନଡ଼ା ପାଣି ମିଶୁଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ। ସେହିପରି ଶ୍ରୀଲୋକନାଥଙ୍କ ପାର୍ବତୀ ସାଗର ଅବସ୍ଥା ନ କହିବା ଭଲ। ମୁକୁଳା ହୋଇ ସେମିତି ପଡ଼ିଛି। ନାଳ ନର୍ଦ୍ଦମା ପାଣି ମିଶୁଛି। ଟିକେ ବର୍ଷା ହେଲେ ପାଣି ଆସି ପଶୁଛି ଶ୍ରୀଲୋକନାଥଙ୍କ ମନ୍ଦିର ଭିତରେ। ଆଗକୁ କାର୍ତ୍ତିକ ବ୍ରତ ଆସୁଛି। ପରମ୍ପରା ଅନୁସାରେ ହବିଷ୍ୟାଳୀମାନେ ଏହି ପଞ୍ଚତୀର୍ଥ ପୁଷ୍କରଣୀରେ ଗାଧୋଇ ବ୍ରତ କରିଥାନ୍ତି। ତେବେ ପୁଷ୍କରଣୀ ଗୁଡ଼ିକର ଏଭଳି ଦୁରାବସ୍ଥା ଦେଖି ବୁଦ୍ଧିଜୀବୀ ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ମାର୍କଣ୍ଡ ମନ୍ଦିର ହେଉ, ନୀଳକଣ୍ଠେଶ୍ୱର ମନ୍ଦିର ହେଉ, ମାର୍କଣ୍ଡ ପୋଖରୀ ହେଉ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ହେଉ, ଏଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଦେବୋତ୍ତର ବିଭାଗର ଅଧୀନରେ ଅଛି। ଏବଂ ସେ ଯଦି ଗୋଟେ ମିଳିତ ପ୍ରୟାସରେ ସମସ୍ତେ ବସିକି ସମସ୍ତ ବିଭାଗମାନେ ଅନ୍ତର୍ନିହିତ ହେଇ ସେମାନଙ୍କର ନିଜ ନିଜ କାର୍ଯ୍ୟକ୍ରମ କରନ୍ତି, ତାହେଲେ କୌଣସି ଅବହେଳା ରହିବନି।
ଆପଣ ଦେଖନ୍ତୁ, ନବକଳେବର ସମୟରେ 2200 କୋଟି ଟଙ୍କା ଆସିଥିଲା। ତାପରେ ବିଭିନ୍ନ ଅମୃତ ଯୋଜନା, ହୃଦୟ ଯୋଜନା, ବିଭିନ୍ନ ପ୍ରକାର କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଯୋଜନାରେ ବିଭିନ୍ନ ପ୍ରକାର ଟଙ୍କା ଆସି ପଡ଼ି ରହିଛି, ତାହା ସଠିକ୍ ବିନିଯୋଗ କରିପାରୁନାହାନ୍ତି।
ଆମେ ଯଦି ପୁରୀ ଟାଉନରେ କିଛି କାମ ଚାହୁଁଛେ, ତାହେଲେ ଜନସାଧାରଣ ସବୁ କାମରେ ହସ୍ତକ୍ଷେପ କରିବା ଦରକାର। ସବୁ କାମରେ ଯେଉଁ ଯୋଜନା ଅଛି, କ'ଣ କାମ ଡେଭଲପମେଣ୍ଟ ହେବ, ସେ ଡେଭଲପମେଣ୍ଟ ୱାର୍କରେ ଜନସାଧାରଣଙ୍କୁ ସାମିଲ କରିବା ଦରକାର।
ଶ୍ରୀକ୍ଷେତ୍ରରେ ଥିବା ପଞ୍ଚତୀର୍ଥ ପୁଷ୍କରଣୀର ରକ୍ଷଣାବେକ୍ଷଣ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନର। ତେଣୁ ଏହାର ସମାଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସେପଟେ ନାଲକୋ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଥିବା ଯୋଜନାରେ ତୀର୍ଥ ପୁଷ୍କରଣୀକୁ ସାମିଲ କରି ଉନ୍ନତିକରଣ ଓ ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଠିକ୍ ଭାବରେ ତା ପାଇଁ ସରକାର ଦୃଷ୍ଟି ଦେଇକରି, ସାଙ୍କସନ୍ କରିକିରି, ପ୍ରପର ଏଷ୍ଟିମେଟ୍ କରିକିରି କେମିତି ଦୀର୍ଘସ୍ଥାୟୀ ହେଇପାରିବ ସେ ବାବଦରେ ତାଙ୍କର ଯେଉଁମାନେ ଅଛନ୍ତି କୁଶଳୀ ଇଞ୍ଜିନିୟର ମାନେ, ସେମାନଙ୍କୁ ଡାକିକିରି ଆକୁ ନିଶ୍ଚିତ ଭାବରେ ଭଲ ରୂପେ ତିଆରି ହେବ ବୋଲି ଆମେ ଆଶା କରିବୁ।
ଏଇଟା କୌଣସି ବିଭାଗର ସମ୍ପତ୍ତି ନୁହେଁ, ତେଣୁ କେହି ବିଭାଗ ଆଗ୍ରହ ପ୍ରକାଶ କରୁନାହାନ୍ତି କାମ କରିବା ପାଇଁ। କଷ୍ଟ ହେଉଛି ପଇସା ଆଣିକି କରିବା ପାଇଁ। ଏବଂ ଏଥର ମନ୍ଦିର କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ମନ୍ଦିର କରିବା ପାଇଁ ମୁଖ୍ୟ ପ୍ରଶାସକ ସେଥିପାଇଁ ସମ୍ମତି ପ୍ରକାଶ କରିଛନ୍ତି ଏବଂ ଯଦି ସେମାନେ ନ କରନ୍ତି ତାହେଲେ ତାର ବିକଳ୍ପ ବ୍ୟବସ୍ଥା କରାଯିବ।
ଜଗନ୍ନାଥ ସଂସ୍କୃତି ଏବଂ ଐତିହ୍ୟ ସହ ପୁରୀର ପଞ୍ଚତୀର୍ଥ ପୁଷ୍କରଣୀ ଜଡ଼ିତ। ତେଣୁ ଏଗୁଡ଼ିକର ପୁନରୁଦ୍ଧାର କରିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରିଲା କଟକର ପ୍ରସିଦ୍ଧ ଦୁର୍ଗାପୂଜା ଭସାଣ। ହେଲେ କାଠଯୋଡ଼ି ନଦୀ ପଠାରେ ଏବେ ବି ମେଲିଛି ଉଠା ଦୋକାନର ପସରା। ଲକ୍ଷାଧିକ ଲୋକ ଭସାଣ ଉତ୍ସବ ଦେଖିବାକୁ ଆସୁଥିବାରୁ ଦଶହରା ପୂର୍ବରୁ ଏଠାରେ ବ୍ୟବସାୟୀମାନେ ଫୁଟପାଥରେ ଦୋକାନ ପକାଇଥାନ୍ତି। ସବୁ ଘରକରଣା ଜିନିଷ ମିଳେ ଏଠାରେ। ଏମିତିକି ଏହା ବାଲିଯାତ୍ରାର ଭ୍ରମ ସୃଷ୍ଟି କରେ। ତେବେ ବେଶୀ ଭିଡ଼ ଶୁଖୁଆ ବଜାରରେ। ଦୋକାନ ବଜାର ପସରା ମେଲିଛି, ବିକ୍ରି ହେଉଛି ଭଳିକି ଭଳି ଘରକରଣା ଜିନିଷ। କଟକ ଦୁର୍ଗାପୂଜା ବିସର୍ଜନ ବେଳେ ଦେବୀଗଡ଼ା ଛକଠାରୁ ଆରମ୍ଭ କରି ଖାନନଗର କାଳୀ ମନ୍ଦିର ଛକ ପର୍ଯ୍ୟନ୍ତ ଉଠା ଦୋକାନୀମାନେ ବସିଛନ୍ତି।
ଭସାଣ ଦେଖିବା ପାଇଁ ଲକ୍ଷାଧିକ ଲୋକ ଆସୁଥିବାରୁ ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀମାନେ ଏଠି ଡେରା ପକାଇଛନ୍ତି। ପାନିଆଠାରୁ ଆରମ୍ଭ କରି ପନିକି, ସପଠାରୁ ଆରମ୍ଭ କରି ଶୁଖୁଆ ସବୁକିଛି ମିଳେ ଏଠି। ଭସାଣି ଠିକ୍ ଦିନକ ପୂର୍ବରୁ ଏବଂ ପରେ ଜମେ ବେପାର। ଏମିତିକି ଏହା ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଥାଏ।
କୁମାର ପୂର୍ଣ୍ଣିମା ଟିକେ ସେ ଭିଡ଼ ହୁଏ ତ ଏଠାରେ ବାହାର ଜିନିଷ ଠାରୁ ରେଟ୍ ଏଠାରେ ଟିକେ କମ୍ ଦାମରେ ମିଳିଥାଏ। ଏଠି ଜିନିଷ ବି ଭଲ ମିଳିଥାଏ। 7-8 ଦିନ ଧରି ଏମାନେ ବିକ୍ରି କରିଥାନ୍ତି କୁଲା, ସେ ଝାଡ଼ୁ, ପହଁରା ଇତ୍ୟାଦି।
बहुत अच्छा लग रहा है और बहुत सब चीज़ यहाँ पे बिकने को मिलती, दिखने को मिलती है, बिकती है। इयरिंग ये सब। ये कुमार पूर्णिमा में, मतलब कुमार पूर्णिमा के लिए खरीद रहे हैं, 3 दिन के बाद होगा, इसी के लिए।
ଦିନ କେଇଟା ପରେ କୁମାର ପୂର୍ଣ୍ଣମୀ ପଡୁଥିବାରୁ ଫୁଲ ଚାଙ୍ଗୁଡ଼ି, କୁଲା, ପାଚିଆ କିଣୁଛନ୍ତି ଲୋକେ। ସେହିପରି ଭଳିକି ଭଳି ଶୁଖୁଆ ମିଳୁଥିବାରୁ ଶୁଖୁଆ ପ୍ରେମୀଙ୍କର ଭିଡ଼ ଜମୁଛି ଏହି ନଦୀକୂଳ ଫୁଟପାଥ ବଜାରରେ। କିଲୋ 100 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ଦରରେ ମିଳୁଛି ଶୁଖୁଆ।
ଆଉ ଚୁଙ୍ଗୁଡ଼ି ଅଛି, ଓଳେଇ ଅଛି, ବାଲିକୁକଲି, ଇଲିଶି, ଖଙ୍ଗା, ଚୁଙ୍ଗୁଡ଼ି, ଖାରପଣିଆ, ମରୁଆ, ଏସବୁ ପ୍ରକାର ଆସିଛି। ଆଉ ରେଟ୍ 200, 250, 300, 100, ଏସବୁ ରେଟ୍।
ଆମେ ଆସିଛୁ ଆଜ୍ଞା ଆଠଗଡ଼ରୁ, ସବୁ ବର୍ଷ ଆସୁ, ପିଲାବେଳୁ ପଳେଇ ଆସିଛୁ ବି ଆସୁଛି ସବୁଆଡ଼ୁ, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, ସବୁଆଡ଼ୁ, ନୟାଗଡ଼, ଦଶପଲ୍ଲା, ଏମିତି ଚାରିଆଡ଼ୁ ଜିନିଷ ଆସୁଛି।
ମାଙ୍କ ମେଲାଣି ଉତ୍ସବରୁ ବେଶ୍ ଭଲ ଦି ପଇସା ଆୟ କରିଛନ୍ତି ଏହି ଉଠା ବ୍ୟବସାୟୀ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। କଟକରେ ଆସନ୍ତା 25ରେ ଖେଳାଯିବ ଭାରତ ଶ୍ରୀଲଙ୍କା ଦୃଷ୍ଟିହୀନ ଦିନିକିଆ କ୍ରିକେଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ନିମପୁର ସ୍ପୋର୍ଟସ୍ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସେପଟେ ଆସନ୍ତାକାଲି ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ମ୍ୟାଚ୍ରେ ଭାରତ ଶ୍ରେଷ୍ଠ ପ୍ରଦର୍ଶନ କରିବ ବୋଲି ଟିମ୍ରେ ଥିବା ଓଡ଼ିଆ ଖେଳାଳି ଆଶା ରଖିଛନ୍ତି।
କଟକରେ ଆସନ୍ତା 25ରେ ଖେଳାଯିବ ଭାରତ ଶ୍ରୀଲଙ୍କା ଦୃଷ୍ଟିହୀନ ଦିନିକିଆ କ୍ରିକେଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏଥିଲାଗି ନିମପୁର ସ୍ପୋର୍ଟସ୍ ଗ୍ରାଉଣ୍ଡରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। 24 ତାରିଖରେ ଭୁବନେଶ୍ୱରରେ ଆସି ପହଞ୍ଚିବେ ଉଭୟ ଟିମ୍। ସେହିଦିନ ଦୁଇ ଦଳ ନିମପୁର ଯାଇ ନେଟ୍ ପ୍ରାକ୍ଟିସ୍ କରିବେ। ପରେ 25 ତାରିଖ ପୂର୍ବାହ୍ନ 9ଟା 30 ମିନିଟ୍ରେ 40 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବ।
India Sri Lanka ODI bilateral series ଅନୁଷ୍ଠିତ ହେବାକୁ ଯାଉଛି 23ରୁ 27, ଯେଉଁଥିରେ ତିନୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଦିଲ୍ଲୀରେ, ଦ୍ୱିତୀୟ ମ୍ୟାଚ୍ କଟକରେ ଏବଂ ତୃତୀୟ ମ୍ୟାଚ୍ କଲିକତାରେ ଖେଳାଯିବାର ଅଛି। ଆଉ ଆମକୁ ଦ୍ୱିତୀୟ ମ୍ୟାଚ୍ଟି ମିଳୁଛି, ତେଣୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଡିସାଇଡ଼ିଂ ହେବ। ଯଦି ଫାର୍ଷ୍ଟ ମ୍ୟାଚ୍ ଇଣ୍ଡିଆ ଜିତୁଛି, ତାହେଲେ ନିଶ୍ଚୟ ଆମେ ଚେଷ୍ଟା କରିବୁ ସେକେଣ୍ଡ ମ୍ୟାଚ୍ ଜିତି ସିରିଜଟିକୁ ବିଜୟ ହାସଲ କରିବା ପାଇଁ। ଯଦି ଶ୍ରୀଲଙ୍କା ଫାର୍ଷ୍ଟ ମ୍ୟାଚ୍ ଜିତୁଛି, ତାହେଲେ ସେମାନେ ବି ଚେଷ୍ଟା କରିବେ। ତ ଏଇ ମ୍ୟାଚ୍ଟି ଗୋଟେ ଡିସାଇଡ଼ିଂ ମ୍ୟାଚ୍ ହେବ ଉଭୟ ଦଳ ପାଇଁ।
କଟକରେ ପ୍ରଥମ ଥର ଲାଗି ଏବଂ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ଦୃଷ୍ଟିହୀନ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଏଥିଲାଗି ସୁରକ୍ଷା ଓ ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ପ୍ରଶାସନ ଓ କ୍ରୀଡ଼ା ବିଭାଗର ଅଧିକାରୀ। ଅଧିକରୁ ଅଧିକ ଦର୍ଶକ କିପରି ଖେଳ ଦେଖିପାରିବେ ଏବଂ ମ୍ୟାଚ୍ରେ କୌଣସି ସମସ୍ୟା ନ ଉପୁଜିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କଟକ ଏସ୍ସିପି କହିଛନ୍ତି।
ତ ସ୍ପୋର୍ଟସ ଡିପାର୍ଟମେଣ୍ଟ ସ୍ପନ୍ସର କରୁଛି। ଯାହା ସେମାନେ ଚାହିଁବେ, ଯାହା ତାଙ୍କର ସାହାଯ୍ୟ ଦରକାର, ଆମେ ସବୁବେଳେ ପ୍ରସ୍ତୁତ ହେଇକି ରହିଛୁ ତାଙ୍କୁ ସାହାଯ୍ୟ କରିବାକୁ। କାରଣ ଏଇଟା କଟକ ଡିଷ୍ଟ୍ରିକ୍ଟର ବି ପ୍ରେଷ୍ଟିଜ୍ ଇସ୍ୟୁ, ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି ଭିଜୁଆଲ ଇମ୍ପେୟାରଙ୍କର ଏବଂ ପ୍ରଥମ ଥର ପାଇଁକି କଟକରେ ହେଉଛି।
ଇଣ୍ଡିଆର ଏବଂ ଶ୍ରୀଲଙ୍କା ମଧ୍ୟରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ସେଇଟା ପାଇଁ ଆମକୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି। ନିଶ୍ଚୟ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ମ୍ୟାଚ୍ ପାଇଁ ଯାହା ସବୁ ଆମର ଆରେଞ୍ଜମେଣ୍ଟ ହୁଏ, ଖେଳାଳିଙ୍କ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ରେଗୁଲେସନ୍ ଇତ୍ୟାଦିକୁ ଆଖି ଆଗରେ ରଖିକି ଆମେ କମିଶନରେଟ୍ ପୋଲିସ ତରଫରୁ ପର୍ଯ୍ୟାପ୍ତ ପରିମାଣର ବନ୍ଦୋବସ୍ତ କରିଛୁ।
ଏଥର ଭାରତୀୟ ଦଳରେ ଦୁଇ ଓଡ଼ିଆ ଖେଳାଳି ଜାଫର ଇକବାଲ ଏବଂ ଲିଙ୍ଗରାଜ ରାଉତରାୟ ସ୍ଥାନ ପାଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୟସ ମାତ୍ର 6, କିନ୍ତୁ ଏକାଗ୍ରତା ଏବଂ ଦୃଢ଼ ନିଶ୍ଚୟ ଅନ୍ୟ ପିଲାମାନଙ୍କଠାରୁ ଅନନ୍ୟ। ଯେଉଁ ବୟସରେ ପିଲା ଖେଳଣା ସହ ଖେଳିଥାନ୍ତି, ସେହି ବୟସରେ ହାତରେ ଧରିଛନ୍ତି ଧନୁ। ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରି ଜାତୀୟ ତୀରନ୍ଦାଜି ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଷ୍ଟାଣ୍ଡାର୍ଡ 1ରେ ପଢୁଥିବା କଟକର ବିହାନ ରେଡ୍ଡି। ଆସନ୍ତୁ ଭେଟିବା ଓ ଜାଣିବା ଏହି ବିସ୍ମୟ ପ୍ରତିଭାଙ୍କୁ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଲକ୍ଷ୍ୟଭେଦ ଅଭ୍ୟାସ କରୁଛନ୍ତି 6 ବର୍ଷର କୁନି ବାଳକ ବିହାନ। ତାଙ୍କ ବୟସର ପିଲାଙ୍କଠାରୁ ସେ ଦୁଇ ପାଦ ନୁହେଁ, ବରଂ 100 ପାଦ ଆଗରେ।
ଜାତୀୟ ତୀରନ୍ଦାଜି ଚାମ୍ପିଅନସିପ୍ ପାଇଁ ଭଦ୍ରକରେ ଅନୁଷ୍ଠିତ ହୋଇଥିବା ଚୟନ ପ୍ରତିଯୋଗିତାରେ ତାଙ୍କର ସ୍କୋର ଥିଲା ସର୍ବାଧିକ। ଅନ୍ୟ ଦୁଇ ଖେଳାଳିଙ୍କ ସ୍କୋର 280 ମଧ୍ୟରେ ସୀମିତ ଥିବାବେଳେ 320 ପଏଣ୍ଟ ସ୍କୋର କରି ସ୍ୱର୍ଣ୍ଣପଦକ ଜିତିଥିଲେ ବିହାନ। ମାତ୍ର ଗୋଟିଏ ବର୍ଷର ଅଭ୍ୟାସ ବଳରେ ଏହି ଅନନ୍ୟ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ବିହାନ। ଏହି ଅସାଧାରଣ ପ୍ରତିଭା ତାଙ୍କୁ ବହୁତ ଆଗକୁ ନେବ ବୋଲି ତାଙ୍କ କୋଚ୍ କହିଛନ୍ତି।
मैं एक साल से सीख रहा हूँ। मैं खिलौना से ही अच्छे सीखता हूँ, इसलिए ये जो हमारा ये जो छोटा एम रहता है, उसमें हम देख के लगाते हैं। मुझे वहाँ पे पूरा फर्स्ट आएगा।
ଅଲଗା ଆର୍ଚର୍ସ ମାନେ ପ୍ରାକ୍ଟିସ୍ ବେଳେ ଯେତିକି ବି ସ୍କୋର କରନ୍ତି, ତ କମ୍ପିଟିସନ୍ ବେଳେ ତାଙ୍କ ସ୍କୋର ଡାଉନ୍ ହେଇଯାଏ। କିନ୍ତୁ ବିହାନ ରେଡ୍ଡିର ତାର ଯେତିକି ବି ପ୍ରାକ୍ଟିସ୍ ବେଳେ ଯେତିକି ସ୍କୋର ହେଇଥାଏ, କମ୍ପିଟିସନ୍ ବେଳେ ତାର ଆହୁରି ବଢ଼ିଯାଏ। ସେଇଟା ଅଲଗା ଆର୍ଚର୍ସ ମାନଙ୍କଠୁ ତାକୁ ଟିକେ ଡିଫରେଣ୍ଟ କରେ। ଓଡ଼ିଶାରୁ ପ୍ରଥମ ଥର ପାଇଁ ଏଠି କିଡ୍ସ ଅଣ୍ଡର 9ରୁ ପ୍ରେଜେଣ୍ଟ କରୁଛନ୍ତି। ତ ବିହାନ ରେଡ୍ଡିର ବି ଭଲ ପରଫର୍ମାନ୍ସ ଅଛି। ମୋର ବି ଆଶା ଅଛି ସେ ଭଲ କରିପାରିବ ବୋଲି।
ବିହାନକୁ ଯେତେବେଳେ 3 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଖେଳନା ଧନୁରେ ଖେଳୁଥିଲେ। ହେଲେ ତୀରନ୍ଦାଜି ପ୍ରତି ଧୀରେ ଧୀରେ ବୃଦ୍ଧି ପାଉଥିବା ଆଗ୍ରହକୁ ଦେଖି ବାପା ତାଙ୍କୁ କଟକ ଆର୍ଚେରୀ ସଂଘରେ ଆଡମିସନ କରିଥିଲେ। ଆଉ ସେବେଠାରୁ ପଛକୁ ଫେରିନାହାନ୍ତି ବିହାନ। ଆସନ୍ତା 23ରୁ 28 ତାରିଖ ପର୍ଯ୍ୟନ୍ତ ବିଜୟୱାଡ଼ାରେ ହେବାକୁ ଥିବା ଜାତୀୟ ତୀରନ୍ଦାଜି ଚାମ୍ପିଅନସିପ୍ରେ ବିହାନ ହେଉଛନ୍ତି ସର୍ବକନିଷ୍ଠ ଖେଳାଳି।
लोग नेट में वगैरह सर्च किए तो कटक में आर्चरी सिखा रहे बोल के पता चला स्टेडियम में, तो यहाँ आके ज्वाइन किया। अराउंड 8-9 मंथ्स हो गए। तो 6th 7th 8th जो स्टेट मीट हुआ है, उसमें विहान ने गोल्ड मेडल मारा है और कैश प्राइज भी मारा है, स्टेट फर्स्ट आया है and he selected for national, which is going to held in Vijayawada on 23rd to 28th.
ଅଧିକାଂଶ ପିଲାଙ୍କ ବାପା ମା ନିଜ ଇଚ୍ଛାକୁ ତାଙ୍କ ପିଲା ଉପରେ ଲଦି ଦେଉଥିବା ବେଳେ ବିହାନ କ୍ଷେତ୍ରରେ ତାହା ଘଟିନି। ବିହାନଙ୍କ ପଛରେ ଥିବା ତାଙ୍କ ମାତା ପିତାଙ୍କ ପ୍ରୋତ୍ସାହନ ହିଁ ତାଙ୍କ ପ୍ରତିଭାକୁ ଅଧିକ ବିକଶିତ କରିବାରେ ସହାୟକ ହୋଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଦେଶରେ ବଢ଼ି ଚାଲିଛି କୋଟିପତିଙ୍କ ସଂଖ୍ୟା, ମାନେ 1 କୋଟିରୁ ଅଧିକ ଆୟର ହିସାବ ଦେଖାଉଥିବା କରଦାତାଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଗତ 4 ବର୍ଷରେ କୋଟିପତି କରଦାତାଙ୍କ ସଂଖ୍ୟା 60% ବୃଦ୍ଧି ପାଇ 1 କୋଟି 40 ଲକ୍ଷରେ ପହଞ୍ଚିଛି। ଏହି ସୂଚନା ଦେଇଛି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି। ଗତ 4 ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ କରିଥିବା ବ୍ୟକ୍ତିଙ୍କ ସଂଖ୍ୟାରେ ବୃଦ୍ଧି ହୋଇଥିବା ସିବିଡିଟି ସୂଚନା ଦେଇଛି।
ଦେଶରେ 1 କୋଟିରୁ ଅଧିକ ଆୟ ବର୍ଗରେ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହି ସଂଖ୍ୟା ଗତ 4 ବର୍ଷ ମଧ୍ୟରେ 60% ବୃଦ୍ଧି ପାଇ 1,40,000ରେ ପହଞ୍ଚିଛି। Central Board of Direct Tax CBDT ତଥ୍ୟ ଅନୁସାରେ 2014-15 ଆର୍ଥିକ ବର୍ଷରେ 88,649 ଜଣ ନିଜ ଆୟ 1 କୋଟି ଉପରେ ଦର୍ଶାଇଥିବା ବେଳେ 2017-18 ଆର୍ଥିକ ବର୍ଷରେ ଏହି ସଂଖ୍ୟା 1,40,139ରେ ପହଞ୍ଚିଛି। ସେହିପରି 1 କୋଟିରୁ ଅଧିକ ଆୟ ବର୍ଗରେ ବ୍ୟକ୍ତିଗତ କରଦାତାଙ୍କ ସଂଖ୍ୟାରେ 68% ବୃଦ୍ଧି ପାଇଛି। ଆର୍ଥିକ ବର୍ଷ 2014-15ରେ ଏହି ସଂଖ୍ୟା 48,416 ଥିବାବେଳେ 2017-18 ଆର୍ଥିକ ବର୍ଷରେ ଏହି ସଂଖ୍ୟା 81,344ରେ ପହଞ୍ଚିଛି। ଏପରିକି 1 କୋଟିରୁ ଅଧିକ ଆୟ ବର୍ଗର କର୍ପୋରେଟ୍, ଫାର୍ମ ଏବଂ ହିନ୍ଦୁ ଅବିଭାଜିତ ପରିବାରର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସିବିଡିଟି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି 4 ବର୍ଷ ମଧ୍ୟରେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ 80% ବୃଦ୍ଧି ପାଇଛି। ସିବିଡିଟି ଅଧ୍ୟକ୍ଷ ସୁଶୀଲ ଚନ୍ଦା ଏହି ସଫଳତାର ଶ୍ରେୟ ଆୟକର ବିଭାଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଗତ 4 ବର୍ଷ ମଧ୍ୟରେ ଆଇନ ବ୍ୟବସ୍ଥାରେ ଆସିଥିବା ପରିବର୍ତ୍ତନ, କଡ଼ାକଡ଼ି ଭାବେ ଆଇନର ପାଳନ ପାଇଁ ନିଆଯାଇଥିବା ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇଛି। ଏପରିକି 2017-18 ଆର୍ଥିକ ବର୍ଷରେ ପ୍ରତ୍ୟକ୍ଷ କର ଓ ଅଭିବୃଦ୍ଧିର ଅନୁପାତ ଗତ 10 ବର୍ଷ ତୁଳନାରେ ସବୁଠାରୁ ଭଲ ରହିଛି। ସେହିପରି ଗତ 4 ବର୍ଷ ମଧ୍ୟରେ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିବାରେ ମଧ୍ୟ 80% ବୃଦ୍ଧି ଘଟିଛି। ଫଳରେ ଏହି ସଂଖ୍ୟା 2013-14ରେ 3.79 କୋଟିରୁ ବୃଦ୍ଧି ପାଇ 2017-18 ସୁଦ୍ଧା 6.85 କୋଟିରେ ପହଞ୍ଚିଛି। Bureau report, News 18 Odia.
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।